ଇଏ ହେଉଛି ରୁଗୁଡି ଥାନା ଅନ୍ତର୍ଗତ ୫୨୦ ନମ୍ବର ଜାତୀୟ ରାଜପଥ ଲୋଇଦାପଦା ପଞ୍ଚାୟତର ଟୋପାଢି ନିକଟରେ କେନ୍ଦୁଝରଠାରୁ କୋଇଡ଼ା ଅଭିମୁଖେ ଚାଲୁଥିବା ଅମ୍ବିକା ବସ୍ ଗତକାଲି ଅପରାହ୍ନରେ ଆଣ୍ଠୁଏ ଖାଲରେ ଫସି ରହିଥିଲା ଯାତ୍ରୀବାହୀ ବସ୍ ଏବଂ ଆଜି ରାତ୍ର ସମୟରୁ ଏକ ମାଲବୁହା ଟ୍ରକ୍ ବି ଫସି ରହିଛି। ଏହି ରାସ୍ତାକୁ ମରାମତି କରିବା ପାଇଁ ଅନେକ ଥର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ନିଦରେ ସପନ ଦେଖୁଛି ପ୍ରଶାସନ, ରାଜସ୍ୱ ପାଣ୍ଠିରୁ କେମିତି ଆଦାୟ ହେବ ଖଣି ଅଞ୍ଚଳରୁ। ଏଥିରୁ ଜଣାପଡୁଛି ଯିଏ କଲବଲ ହେଉଛି ହେଉ, କିନ୍ତୁ ଆମକୁ ରାଜସ୍ୱ ପାଣ୍ଠି ମିଳୁଥାଉ।
ଆମ ଗାଁ ହେଲା ଟୁପାଡି। ଆମେ ଲୋଡାପଦା ଗ୍ରାମ ପଞ୍ଚାୟତର। ଆଗରୁ ଥିଲା ଗୁଆଲାଇ ଗ୍ରାମ ପଞ୍ଚାୟତ, ଏବେ ଲୋଡାପଦା ଗ୍ରାମ ପଞ୍ଚାୟତ ହେଇଛି। ଆମର ହେଉଛି ଦେଖନ୍ତୁ, ଏଇ ଧୂଳି ଧୂଆଁ ଉପରେ ଆମର ସମସ୍ତେ ଏଇଠି ଯେଉଁ ପ୍ରଭାବରେ ପୁରା ଦୁଃଖିତ ଅଛନ୍ତି। କେହି ଏଠି ପ୍ରଶାସନ ନାହିଁ କି ସରପଞ୍ଚ ନାହିଁ କି କୌଣସି ନେତା ମନ୍ତ୍ରୀ ବି କେହି ବୁଝୁନାହାନ୍ତି। କାହିଁକି ନା ଏଠି ସମସ୍ତେ ସବୁ ତାଙ୍କ ନିଜ ପକେଟ୍ ଗରମ ଦେଖୁଛନ୍ତି। ଏଠି ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଗାଡ଼ି ଘୋଡ଼ା କେତେ ପୁରା ରାତି ଅଧରୁ ସମସ୍ତେ ଏଠି ପୁରା ଗାଡ଼ି ଜାମ୍ରେ ଏବଂ ଯେଉଁ ସ୍କୁଲ ବସ୍, ସ୍କୁଲ ପିଲା ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଏବଂ ଆପଣ ଦେଖୁଛନ୍ତି, ଏବେ ଏଠି ଗାଡ଼ି ଲାଗିଛି, ଏଠି ଯିବା ପାଇଁ ବି ମଧ୍ୟ କୌଣସି ରାସ୍ତା ପୁରା ଖାଲି ନାହିଁ, ପୁରା ସବୁ ଗାଡ଼ିଆ ହେଇଯାଇଛି। ଆଉ ମଝିରେ ଥରେ ଏଠି ଲେଡ଼ିସ୍ ଯେଉଁ ଗ୍ରୁପ୍ ଗୁଡ଼ା ଥିଲେ, ସେମାନେ ଏଇଠି ଧାନ ଚାଷ ବୋଲି ଥରେ ଦେଖେଇଥିଲେ, ଆଡ଼ଭର୍ଟାଇଜ ଦେଖେଇଥିଲେ, କିନ୍ତୁ ପୁଣି ବି କୌଣସି ଲୋକ ଏଠି କହୁନାହାନ୍ତି କି ହଁ, ଏଇ ଜାଗାଟା ଏଇଭଳିଆ ଅସୁବିଧା ହେଉଛି, ଏଠିକାର ଲୋକ ଏଇଭଳିଆ ସମ୍ମୁଖୀନ ହେଉଛନ୍ତି, କୌଣସି ପଦକ୍ଷେପ ନିଆଯାଉ। ଏପର୍ଯ୍ୟନ୍ତ କୌଣସି ସରପଞ୍ଚ ନାହିଁ କି କୌଣସି ଏଇଠି କମ୍ପାନୀ ଲୋକ ମଧ୍ୟ ଆସିକି ହଁ, ଏଇ ଜିନିଷଟା କରିବା କି କ'ଣ କରିବା ନ କରିବା, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ହେଇନାହିଁ। ଏଇ ଜିନିଷ ପାଇଁ ଆମେ ଅନୁରୋଧ କରୁଛୁ ଯେ ସମସ୍ତ କମ୍ପାନୀ ହେଉ କି ଆମର ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲା ହୁଅନ୍ତୁ କି ଆମର ସରକାରୀ କର୍ମଚାରୀ ହୁଅନ୍ତୁ, ଏଇ ଜିନିଷ ଗୁଡ଼ାକୁ ଟିକେ ପଦକ୍ଷେପ ନିଅନ୍ତୁ। ଆମେ ଏଣୁକରି ଅନୁରୋଧ କରୁଛୁ ଯେ ଏଇ ଟୋପାଡ଼ି ଗ୍ରାମବାସୀ ସମସ୍ତେ ଯେମିତି ଏଇ ଧୂଳି ଧୂଆଁ ଦୂଷିତରୁ ଟିକେ ସୁରକ୍ଷିତ ରହନ୍ତୁ, ମୁଁ ଏତିକି କହୁଛି।
ମୋ ନାଁ ବସନ୍ତ ଆବଟ। ଏଇ ଅସୁବିଧା ନେଇକରି ଗାଡ଼ି ତ ସବୁବେଳେ ଚାଲିଛି, ମାଟି ଫାଟି କମ୍ ପକା ହେଉଛି, ମାଟି ପକାଇଲେ ବି ଧୋଇ ହେଇଯାଉଛି ବର୍ଷାରେ ଆଜ୍ଞା। ତେଣୁକରି ଇଏ ଜାମ୍ ରହୁଛି ଗାଡ଼ି, ଆଉ କାଦୁଅ ତ ଜୋର ହେଉଛି, କାଦୁଅ ହେଉଛି ଆଜ୍ଞା। ଡେଲି ଜାମ୍, ମଝିରେ ମଝିରେ ଜାମ୍ ଜୋର ରହୁଛି, ଡେଲି ତ ଜାମ୍ ରହୁନାହିଁ। ଗାଢ଼ ହେଇଗଲେ ଜାମ୍ ରହୁଛି, ପୁଣି ମାଟି ପକାଇଲେ ଚାଲୁଛି ଗାଡ଼ି। ଆଉ ରାସ୍ତା ବନାଇବା ପାଇଁ ଆଜି ଆସିଛନ୍ତି ଆଜ୍ଞା। ଆଗରୁ ବି ମାଟି ପକା ହେଉଛି, କିନ୍ତୁ ମାଟି ରହୁନାହିଁ, ବର୍ଷାରେ ଧୋଇ ହେଇଯାଉଛି। ଆଉ ଆଜି ଆସିଛନ୍ତି ଆମର ସେ ସୁପରଭାଇଜର ସେ ଅଁଳାଘାଟରୁ।
ଦର୍ଶକ ବନ୍ଧୁ, ଯେତେ ପର୍ଯ୍ୟନ୍ତ ଏହାକୁ ମରାମତି ନ କରାଯାଇଛି ସେତେ ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଖରେ ଖବର ରଖିଥିବୁ। କେନ୍ଦୁଝର ବଡ଼ବିଲରୁ ସୁମନ୍ତ ଗଣାଙ୍କ ରିପୋର୍ଟ, ଡୁମାଣି ଟିଭି।